ଆଜି ନବରାତ୍ର ଆରମ୍ଭ ହେଉଛି, ଦେବୀ ପକ୍ଷ, ମାଆଙ୍କର ପୂଜା ହେଉଛି। ମାଆଙ୍କର ପ୍ରଥମ ହେଉଛି କଳସ ସ୍ଥାପନ ଆଉ ଅଖଣ୍ଡ ଦୀପ ଲଗାଯାଇଥାଏ ମାଆଙ୍କର। ଏ ହେଉଛି ପୂଜାର ସବୁଠୁ ବଡ଼ ବିଧି। ଯେତେବେଳେ କଳସ ସ୍ଥାପନ କରିବେ, ମାଆଙ୍କର ଅଖଣ୍ଡ ଦୀପ ଜଳେଇବେ। ଆଗ କଳସ ସ୍ଥାପନ, ଗଣେଶ ଭଗବାନଙ୍କୁ ଆବାହନ କରାଯାଇଥାଏ। ଆପଣ ଆଗ ସବୁ ଜିନିଷ ସାମାନ ଆଗ ପାଖରେ ଆଣିକି ସବୁ ରଖିଦେବେ ଆଉ ବସିବେ, ବାରମ୍ବାର ଉଠିବେ ନାହିଁ। ଆଉ ଯେତେବେଳେ ମାଆଙ୍କର ଏଇ ସବୁ କଳସ ସ୍ଥାପନ ପୂଜା କରୁଛନ୍ତି, ଯାହା କରୁଛନ୍ତି, କଥା ହେବେନି କିଛି। ସବୁ ଜିନିଷ ଆଗ ସାମାନ ସବୁ ରଖିବେ, ଯେଉଁଟାକି ମୁଁ ସବୁ ଆପଣଙ୍କୁ କହିବି। କିନ୍ତୁ କଳସ ସ୍ଥାପନର କରାଯାଇଥାଏ ସ୍ଥିର ମୁହୂର୍ତ୍ତରେ। ଯେତେବେଳେ ସ୍ଥିର ମୁହୂର୍ତ୍ତ ଆସିବ ସେତେବେଳେ କରିବେ। ବୃଷରେ କରିପାରିବେ, ନହେଲେ ବିଛା ଲଗ୍ନରେ କରିପାରିବେ। ବୃଷ ଲଗ୍ନରେ ବି କରାଯାଇଥାଏ। ଶୁଭ ସମୟ ହେଉଛି କଳସ ସ୍ଥାପନର ସକାଳ କରିପାରିବେ, ସନ୍ଧ୍ୟାବେଳେ ବି ଅଛି କରିପାରିବେ। ଯେଉଁମାନେ ସକାଳ କରୁଛନ୍ତି କରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ବାହାରକୁ ଯାଉଛନ୍ତି ଅଫିସରୁ ଆସିକି କିମ୍ବା ସମୟ ମିଳୁନି, ଆପଣ ସନ୍ଧ୍ୟାବେଳେ ମଧ୍ୟ ଶୁଭ ସମୟ ଅଛି। 9ଟା ରାତ୍ରି ଦରକାର ନବରାତ୍ର ପୂଜା କୁହାଯାଇଥାଏ। ସକାଳର ଆଜିର କଳସ ସ୍ଥାପନର ଶୁଭ ସମୟ ହେଉଛି 9ଟା 40ରୁ 11ଟା 15। ଆପଣ ସକାଳ 9ଟା 40ରୁ 11ଟା 15 ଭିତରେ କଳସ ସ୍ଥାପନ କରିବେ, ମାଆଙ୍କୁ ସ୍ଥାପନ କରିବେ, ତା ସହିତ ଦୀପ ମଧ୍ୟ ଜଳାଇବେ। ଆଉ ଯଦି ରାତ୍ରରେ ସନ୍ଧ୍ୟାବେଳେ କରିବାକୁ ଚାହୁଁଛନ୍ତି, ଆପଣ ରାତ୍ରର 8ଟା 52ରୁ 10ଟା 9 ଏହି ସମୟରେ ଆପଣ କଳସ ସ୍ଥାପନା କରିପାରିବେ ଆଉ ଅଖଣ୍ଡ ଦୀପ ମଧ୍ୟ ଜଳାଇବେ। ଯେତେବେଳେ ଆପଣ କଳସ ସ୍ଥାପନ କରୁଛନ୍ତି, ତା ପୂର୍ବରୁ ଆପଣ ଆଗ ଗୋଟେ ଛୋଟ ଦୀପଟେ, ସାଧା ଦୀପ ଗୋଟେ ଲଗେଇଦେବେ। ଆଗ ଦୀପ ଲଗେଇଦେବେ, ତାପରେ ଦୀପ ସାକ୍ଷୀ ରହୁଛି ଆପଣ ଏଇସବୁ କର୍ମ କରୁଛନ୍ତି। ଆପଣ କଳସକୁ ପାଇଁକି ମଣ୍ଡପ କରିଦେବେ। ମଣ୍ଡପରେ ବେଲ ଗଛର ମୂଳର କିଛି ମାଟି ଆଣିବେ, ତା ସହିତ ବାଲିକୁ ଚାରିକଡ଼ ବିଛେଇ ଦେବେ। ବାଲି ଉପରେ ଆପଣ 9ଟା ରଙ୍ଗର ମୁର୍ଜ ପକାଇବେ। ଏ ନବଗ୍ରହକୁ ରିପ୍ରେଜେଣ୍ଟ କରେ। 9ଟା ରଙ୍ଗର ମୁର୍ଜ ପକାଇକି ତା ଦେହରେ ଆପଣ ଟିକେ ମାଟି ମଧ୍ୟ ପକାଇଦେବେ, ପଞ୍ଚଶସ୍ୟ ପକାଇବେ, ତା ଦେହରେ ଅଧିକ ଟିକେ ଧାନ ଦେବେ ଆଉ ଗହମ ମଧ୍ୟ ଦେବେ, ଯବ ଧାନ ଦେବେ ଆଉ ସାଧା ଧାନ ମଧ୍ୟ ଦେବେ। ଯେତେବେଳେ କଳସ ତାରି ଉପରେ ଆପଣ ରଖିବେ, କଳସ ଭିତରେ ଯେଉଁ ଜଳ ରଖୁଛନ୍ତି ତା ଦେହରେ ଗଙ୍ଗା ଜଳ ପକାଇବେ, ତା ଦେହରେ ଚୁଆ, ଚନ୍ଦନ, ଅଗରୁ ଏସବୁ ପକାଇବେ। ତାର କଳସ ଭିତରେ ଆପଣ ଗୁଆ ପକାଇବେ, 2ଟି ଗୁଆ ପକାଇବେ, କଉଡ଼ି 2ଟା ପକାଇବେ, ଆପଣ ଗୁଜୁରାତି ପକାଇବେ, ଲବଙ୍ଗ ମଧ୍ୟ ପକାଇବେ, 5 ପଲ୍ଲବ ରଖିବେ, ପଞ୍ଚାମୃତ ମଧ୍ୟ ତା ଭିତରେ ପକାଇବେ, ଆପଣ ଗୋମତୀ ଚକ୍ର ମଧ୍ୟ ପକାଇବେ, ଲାଲ କାଇଁଚ ତା ଦେହରେ ପକାଇବେ, କଳା ହଳଦୀ ପକାଇବେ। ସବୁ ଶୁଭ ଦ୍ରବ୍ୟ ଯାହା ସବୁ ଅଛି ଆପଣଙ୍କର ପକାନ୍ତି ରେଗୁଲାର, ଆପଣ ତାକୁ ପକାଇବେ। ତା ସହିତ ଆପଣ କଳସ ଉପରେ ନଡ଼ିଆ ରଖିକି ପୁରା ସାଲୁକନାରେ ଗୁଡ଼େଇ ଦେବେ, ନହେଲେ ବ୍ରତ ଗୁଡ଼େଇ ଦେବେ କଳସରୁ ନଡ଼ିଆ ପର୍ଯ୍ୟନ୍ତ। ଯେତେବେଳେ ପୂଜା ସରିବ ଲାଷ୍ଟ ଦିନ, ଦଶମୀ ଦିନ, ସେ ବ୍ରତକୁ ଆପଣ ବାନ୍ଧିବେ। ଦୁର୍ଗା ମାଆଙ୍କର ଫଟୋ ରଖିପାରିବେ, ନହେଲେ ମୂର୍ତ୍ତି ବି ମଧ୍ୟ ରଖିପାରିବେ। ଯେତେବେଳେ ମୂର୍ତ୍ତି ରଖୁଛନ୍ତି ବା ଫଟୋ ଯାହା ବି ଅଛି ଆପଣଙ୍କ ପାଖରେ ରଖିବେ। ମାଆଙ୍କ ପାଖରେ ତ୍ରିଶୂଳ ରଖିବେ। ମାଆଙ୍କର ଆଉ ଛୋଟ ଛୋଟ ସବୁ ବର୍ଛା, ଖଣ୍ଡା ଏସବୁ ଯଦି ଆପଣଙ୍କ ପାଖରେ ଅଛି ସବୁ ତାକୁ ମଧ୍ୟ ରଖିପାରିବେ, କିନ୍ତୁ ମାଆଙ୍କ ପାଖରେ ତ୍ରିଶୂଳ ମଧ୍ୟ ରଖିବେ। ମାଆଙ୍କ ପାଖରେ କଳସ ରଖିକି ଆପଣ ହାତୀ, ଘୋଡ଼ା ଏସବୁ ମାଆଙ୍କର ବାହନ। ମା ଏଇଥରକ ହାତୀ ବାହନରେ ଆସୁଛନ୍ତି, ତେଣୁ ହାତୀ, ଛୋଟ ଛୋଟ ହାତୀ ମଧ୍ୟ ମାଆଙ୍କ ପାଖରେ ରଖିବେ। ସବୁ ରଖି ସାରିଲା ପରେ ଆପଣ ଦୀପ ଜଳେଇ ନଥିବେ, ସଂକଳ୍ପ କରିବେ। ଟିକେ ଆପଣ ଜଳ ଧରିବେ, ଜଳରେ ଟିକେ ଅରୁଆ ଚାଉଳ ରଖିବେ, ଗଙ୍ଗା ଜଳ ପକାଇଦେବେ, ହଳଦୀ ପକାଇଦେବେ। ଓಂ ଗଂ ବିଘ୍ନନାଶ ନାୟ ନମ। ମୁଁ ସରଳ ଭାବରେ କହୁଛି, ଅତି ଆଡ଼ମ୍ବରରେ ପୂଜା ଯେମିତି ଆପଣଙ୍କର ଯଦି ପଣ୍ଡିତଙ୍କୁ ଡାକି କରିପାରିବେ, ନହେଲେ ଯିଏ କରୁଛନ୍ତି ସିଏ କଲେ ଶ୍ରଦ୍ଧାର ଭକ୍ତିରେ ମା ବନ୍ଧା ଥାନ୍ତି। ଆପଣ ଜଳକୁ ଧରିକି ତା ଦେହରେ ଟିକେ ଅରୁଆ ଚାଉଳ ହଳଦୀ ପକାଇକି ଓಂ ଗଂ ବିଘ୍ନନାଶ ନାୟ ନମ, ହେ ଗଣେଶ ମହାପ୍ରଭୁ, ମୁଁ ମାଆଙ୍କର ଦୁର୍ଗା ମାଆଙ୍କର ବ୍ରତ ଆରମ୍ଭ କରୁଛି, ମୋତେ ଆଶୀର୍ବାଦ ଦିଅନ୍ତୁ, ଯଦି କିଛି ଭୁଲ ଥାଏ କ୍ଷମା ଥାଏ ମୋତେ କ୍ଷମା କରିଦିଅନ୍ତୁ, ମୋତେ ଯଦି ଭୁଲ ଥାଏ କ୍ଷମା, ଏଭଳି କହିକି ମାଆଙ୍କୁ ଓಂ ଦୁଂ ଦୁର୍ଗାୟ ନମ ତିନିଥର କହିବେ। ଫାଷ୍ଟ ଓಂ ଗଂ ଗଣପତଇ ନମ, ଓಂ ଦୁଂ ଦୁର୍ଗାୟ ନମ କହିବେ। ସେଇ ଜଳକୁ ଆପଣ କଳସ ପାଖରେ ସେ ଯେଉଁ ମଣ୍ଡପ କରିଛନ୍ତି ଢାଳିଦେବେ, ଆଉ ଟିକେ ପାଣି ନେଇକି ଆଚମନ କରିବେ। ତାପରେ ଆପଣ ଦୀପକୁ, ଦୀପର ଗୋଟେ ଛୋଟ ମଣ୍ଡପ କରିଦେଇଥିବେ, ଯେମିତି କଳସର କରିଛନ୍ତି ସେଥିରେ ସେମିତି ଦୀପକୁ ଜଳେଇଦେବେ, ଲଗେଇକି ଜଳେଇବେ। ଯେତେବେଳେ ଦୀପକୁ ଜଳେଇବେ, ଦୀପକୁ ପୂଜା ମଧ୍ୟ କରିବେ, ଟିକେ ଜଳ ସେଠି ଅର୍ପଣ କରିବେ, ଟିକେ ଫୁଲ ଧରିକି ଦୀପରେ ପକେଇବେ, ଦୀପକୁ ମଧ୍ୟ ପ୍ରଣାମ କରିବେ। ହେ ଦୀପଜ୍ୟୋତି ପରମ ବ୍ରହ୍ମ, ମୁଁ ନବଦିନ ବ୍ୟାପୀ ମୁଁ ଅଖଣ୍ଡ ଦୀପ ଜଳାଉଛି, ଆପଣ ପ୍ରଜ୍ୱଳିତ ହୁଅନ୍ତୁ, ବାଧାବିଘ୍ନ ଦୂର କରନ୍ତୁ। ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିକି ଦୀପ ମଧ୍ୟ ଜଳାଇବେ। ମାଆଙ୍କୁ ସଜେଇ ଦେଲେ, ଫୁଲଟିଏ ଧରିବେ। ମାଆଙ୍କୁ ଯଦି ପଦ୍ମ ଫୁଲ ମିଳିଗଲା ବହୁତ ଭଲ, ପଦ୍ମ ଫୁଲକୁ ଧରିବେ। ଯଦି ନ ମିଳିଲା ମନ୍ଦାର ଫୁଲ ମାଆଙ୍କର ପ୍ରିୟ। ଆଜି ସୋମବାର ଅଛି, ଫାଷ୍ଟ ଅଛି ସୋମବାର, ମାଆଙ୍କର ଧଳା ମନ୍ଦାର ଅର୍ପଣ କରିବେ। ଲାଲ ମନ୍ଦାର କରନ୍ତୁ, ଧଳା ମନ୍ଦାର ବହୁତ ଶୁଭ ହୋଇଥାଏ। ସୋମବାର ଅର୍ପଣ କରିବେ। ମନ୍ଦାର ଫୁଲ ଧରିକି ମାଆଙ୍କର ଫାଷ୍ଟ ମାଆଙ୍କର ଶୈଳପୁତ୍ରୀ, ଓଁ ଶୈଳପୁତ୍ରୀ ଦେବୀ ନମଃ କହିକି ମାଆଙ୍କ ପାଦରେ ଫୁଲ ଅର୍ପଣ କରିବେ। ମାଆଙ୍କୁ ପ୍ରସାଦ ଚଢ଼େଇବେ। ମାଆଙ୍କୁ ପ୍ରସାଦ ସବୁ ଆପଣ କାଜୁ, କିସମିସ, ଘିଅ, ଗୁଡ଼ ଏସବୁ ଅର୍ପଣ କରିବେ। ଅଁଳା, ଅରେଞ୍ଜ ଏସବୁ ଯେତିକ ଫଳ ସବୁ ମାଆଙ୍କୁ ପ୍ରସାଦ ଚଢ଼େଇବେ ମାଆଙ୍କୁ। ତାପରେ ଆପଣ ଦୁର୍ଗା ସପ୍ତଶତୀ ପଢ଼ିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଚେଷ୍ଟା କରନ୍ତୁ ଗୋଟିଏ ମନ୍ତ୍ର ମାଆଙ୍କର ନିର୍ଦ୍ଦିଷ୍ଟ ସମୟରେ ପଢ଼ିବା ପାଇଁକି। ଯେମିତିକି ମାଆଙ୍କର ଏଇ ନବରାତ୍ରର ନବାନ୍ନ ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ର ହେଉଛି ମାଆଙ୍କର ସବୁଠୁ ପାୱାରଫୁଲ୍ ମନ୍ତ୍ର। ଏଇ ଦୁର୍ଗା ପୂଜାର ଏଇ ମନ୍ତ୍ର ହେଉଛି ଶ୍ରେଷ୍ଠ ମନ୍ତ୍ର। ଏଇ ମନ୍ତ୍ରକୁ ଆପଣ 10 ଥର ପଢ଼ନ୍ତୁ, 100 ଥର ପଢ଼ନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପଢ଼ିବେ ମାଆଙ୍କ ପାଖରେ। ସେଇ ସମୟରେ 9 ଦିନ ଯାକ ପଢ଼ିବେ। ତାପରେ ଯେତେ ବି ପଢ଼ନ୍ତୁ ବହୁତ ଭଲ ଆପଣଙ୍କୁ ଆଶୀର୍ବାଦ ମିଳିବ। ଓଁ ଦୁଂ ଦୁର୍ଗାୟ ନମ ଜପ କରିବେ 108 ଥର। ତା ସହିତ ମାଆଙ୍କର ଯେଉଁ ସ୍ୱରୂପରେ ଆସୁଛନ୍ତି, ପ୍ରଥମ ଯେମିତି ଶୈଳପୁତ୍ରୀଙ୍କର ମନ୍ତ୍ର 108 ଥର, ମାଆଙ୍କର ଦଶ ମହାବିଦ୍ୟା ପୂଜା କରିବେ। ଦଶ ମହାବିଦ୍ୟାରେ ମଧ୍ୟ ମାଆଙ୍କର ଯେଉଁ ମହାବିଦ୍ୟା ଆଜି ସୋମବାର ଯେମିତି ଭୁବନେଶ୍ୱରୀଙ୍କୁ, ନହେଲେ ଓଁ ଭୁବନେଶ୍ୱରୀ ଦେବୀ ନମ କହିକି ମଧ୍ୟ 108 ଥର ଜପ କରିବେ। ଦୁର୍ଗା ସପ୍ତଶତୀ ପାଠ କରିବେ। ଲାଷ୍ଟକୁ କ୍ଷମା ପ୍ରାର୍ଥନା ପାଠ କରିକି ଆପଣ ମାଆଙ୍କ ପାଖରେ ପୂଜା କରିଥିବା ପ୍ରସାଦ ଆଗ ଖାଇବେ, ତାପରେ ଆଉ ଘର ଲୋକଙ୍କୁ ବାଣ୍ଟି ଦେବେ। ଏଇ ଦୁର୍ଗା ପୂଜା କରିବାର ହେଉଛି କାହିଁକି, ଦୁର୍ଗା ପୂଜା କଲେ କ'ଣ ହେବ, କାହିଁକି କରିବେ? କାରଣ ମୁନି ଋଷିମାନେ ମଧ୍ୟ ଶକ୍ତି ପାଇବା ପାଇଁକି ଦୁର୍ଗା ପୂଜା କରୁଥିଲେ। ଦେବଦେବୀମାନେ ମଧ୍ୟ ମା ଦୁର୍ଗାଙ୍କୁ ଆହ୍ୱାନ କରୁଥିଲେ। ସ୍ୱୟଂ ରାମଚନ୍ଦ୍ର, ଶ୍ରୀ ରାମଚନ୍ଦ୍ର ଯେ ଭଗବାନ, ସିଏ ମଧ୍ୟ ଦୁର୍ଗାକୁ ମାଆଙ୍କୁ ପୂଜା କରିଥିଲେ। ଏଣୁ ଯିଏ ଦୁର୍ଗା ମାଆଙ୍କୁ ପୂଜା କରେ, ନବରାତ୍ର ପ୍ରାର୍ଥନା କରେ, ନବଜୀବନ ମିଳେ, ନୂଆ କିଛି ହୁଏ ତା ଲାଇଫରେ, ନୂଆ କିଛି ଚେଞ୍ଜ ହୁଏ। ଏଣୁ ଶ୍ରଦ୍ଧାର ସହିତ 9 ଦିନ ଆପଣ ମାଆଙ୍କର ପୂଜା କରନ୍ତୁ। ଗୃହୀ ଲୋକ ଆଡ଼ମ୍ବରରେ ମଣ୍ଡପରେ ପୀଠରେ ହେଉଛି ସେଠି ଦର୍ଶନ କରିବାକୁ ଯାଇପାରିବେ, କିନ୍ତୁ ଆପଣ ଯେମିତି ପୂଜା କରିବେ ମା ସେମିତି ଗ୍ରହଣ କରିବେ। ମାଆଙ୍କୁ ଖାଲି, ମାଆଙ୍କୁ କିଛି ଦରକାର ନାହିଁ, ମାଆଙ୍କୁ ଭକ୍ତି ଦରକାର। ଏଣୁ ଭକ୍ତିରେ ମାଆଙ୍କୁ ଶ୍ରଦ୍ଧାରେ ସରଳ ଭାବରେ ପୂଜା କରନ୍ତୁ। ନବରାତ୍ର ଆପଣଙ୍କର ନୂଆ ଜୀବନ ମିଳିବ ଆଉ ଆଶୀର୍ବାଦ ମିଳିବ। 23 ତାରିଖ ମଙ୍ଗଳବାର ଭାଗ୍ୟ ଭବିଷ୍ୟରେ ମୁଁ ଆପଣମାନଙ୍କୁ କହିବି ବଗଳାମୁଖୀ ସ୍ୱରୂପ ବିଷୟରେ, ମାଆଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ସ୍ୱରୂପ ବିଷୟରେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।